ମାନେ ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ସିଧା ପଳେଇ ଆସିଲାଣି, ପାଖାପାଖି 20 କିଲୋମିଟର ହବ। ଆଉ ଏବେ ଆମେ ଯାଉଛୁ ବାଲେଶ୍ୱର, ମାନେ ଯୋଉ ଏକ୍ଜାକ୍ଟ ବାଲେଶ୍ୱର ଭିତରକୁ ଏଣ୍ଟର କରୁଛୁ। ତ ସାମାନେ ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ଲୋକେସନରେ, ଆଉ ଭାଇଙ୍କର ଶାଳୀଙ୍କ ଶାଶୁ ଘରେ। ତ ଇଏ ହେଉଛି ଭାଇଙ୍କ ଝିଅ। ତ ଏବେ ଆମେ ଫାଇନାଲି ଆସିକି ବାଲେଶ୍ୱରରୁ ପହଞ୍ଚିଲୁ ସିଧା ୟାସିକା ଫ୍ୟାସନରେ। ତ ସେମାନେ ଫାଇନାଲି ଆମେ ପଳେଇ ଆସିଲୁ ବାଲେଶ୍ୱରରୁ। ଆଉ ବାଲେଶ୍ୱରରୁ ମାନେ ଯେତିକି ଏନ୍ଜୟମେଣ୍ଟ ହେବ ବୋଲି ଭାବିଥିଲେ ସେତିକି ଏନ୍ଜୟମେଣ୍ଟ ହେଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ ଆପଣମାନେ କାଲି ତ ଦେଖିଥିଲେ ଆମେ ଆସିକି ପୁରା ରିସର୍ଟରେ ପୁରା ଏନ୍ଜୟ ପୁରା ହେଲା ବାଲେଶ୍ୱରରେ। ତ ଆଜି ଏବେ ଆମେ ବାହାରୁଛୁ, ସକାଳୁ ଯାଇଥିଲୁ ଗାଡ଼ି ଫାଡ଼ି ଧୋଇବା ପାଇଁ, ଏବେ ଗାଡ଼ି ଧୋଇକି ଆସିଲେ। ଗାଡ଼ି ପୁରା କେଚରା ହେଇଥିଲା ସଫାରିଟା। ତ ତେବେ ଭାବୁଥିଲ କ'ଣ ଗ୍ରେ କଲର୍ ଗାଡ଼ି ନା କ'ଣ?
ମତେ ଲାଗିଲା ବ୍ଲାକ୍ କଲର, ବ୍ଲାକ୍ ଲାଗୁଥିଲା।
ତ ଚାଲନ୍ତୁ ଯିବା, ବାହାରିବା। ଏବେ ସମୟ ହେଲାଣି ଆସିକି 11:30 ସବୁ ବାଜିଲାଣି। ତ ଆମେ ବାହାରି ଯିବା ବା ଯାଇକି ପଳେଇବା। ଆଉ ଆମକୁ 5 ଘଣ୍ଟା ଲାଗିବ। ଆଉ ଇଏ ପୁରା ରେଡ଼ି ହେଇକି ସବୁ ଅପେକ୍ଷା କରିଥିଲେ। ଗୁନୁରି ରେଡ଼ି, ଗୁଡୁନ ତମେ ରେଡ଼ି? କ'ଣ ଗୋଟେ ମସ୍ତ ଗୋଟେ ଷ୍ଟାଇଲିଶ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଛ ତମେ, କ'ଣ ଗୋଟେ ଫରେନ୍ରୁ ଆଇଛ ନା କ'ଣ ବା? କ'ଣ ଗୋଟେ ସୁନ୍ଦର ଦେଖାଗଲା ଆଜି। ଗାଡ଼ି ଧୋଇବାକୁ ଯାଇଥିଲି ଲୋ। ହଁ ଲୋ, ଗାଡ଼ି ଧୁଆ ହେଲା। ସାମାନେ ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ସିଧା ପଳେଇ ଆସିଲାଣି, ପାଖାପାଖି 20 କିଲୋମିଟର ହବ। ଆଉ ଏବେ ଆମେ ଯାଉଛୁ ବାଲେଶ୍ୱର, ମାନେ ଯୋଉ ଏକ୍ଜାକ୍ଟ ବାଲେଶ୍ୱର ଭିତରକୁ ଏଣ୍ଟର କରୁଛୁ ହାଇୱେରୁ ବାହାରିକି। ତ ଯାଉଛୁ ଏଇଥିପାଇଁ ଯେ ଅନିମେଷ ଭାଇଙ୍କର ତାଙ୍କର ଯୋଉ ଶାଳୀ ଏଇଠି ମ୍ୟାରେଜ କରିଛନ୍ତି, ଏବେ ରିସେଣ୍ଟ ହେଇଛି 2-3 ଦିନ ତଳେ। ତ ତାଙ୍କ ଘର ଆଡ଼େ ଟିକେ ମୁହଁ ମାରିକି ଯିବା। ତ ଅନିମେଷ ଭାଇ ବି ସେମାନେ ବି ଆସୁଛନ୍ତି, ତ ଆମେ ବି ଯାଉଛୁ ଟିକେ ସେପଟେ ହେଇକି ଦେଖା କରିଦେଇକି ଯିବା, ଏମିତି ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା, ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ସେଠି ଭିଡ଼ିଓ ସୁଟ୍ କରିଗଲା ତାହେଲେ ଆପଣମାନଙ୍କୁ ଦେଖେଇବି। ତ ସାମାନେ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଲୋକେସନରେ, ଆଉ ଭାଇଙ୍କର ଶାଳୀଙ୍କ ଶାଶୁ ଘରେ। ଆଉ ଶାଳୀ ତ କହିବିନି, ଭାଇଙ୍କର ଝିଅ, ଆଉ ବଡ଼ ଝିଅ ଆଉ ଝିଅ ମାନେ
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ତାଙ୍କ ସମୁଦି ଘରେ। ଆଉ ସେମାନେ ଖାଇବା ଆମେ ଭାବିନଥିଲୁ ଯେ ସେମାନେ ଖାଇବାର ବି ଆରେଞ୍ଜମେଣ୍ଟ କରିଛନ୍ତି। ତ ଆମେ ଭାବିଥିଲୁ ଯେ ଟିକେ ଦେଖା କରିକି ଖାଲି ପଳେଇବୁ, ଯାଇକି ବାହାରେ ଖାଇକି ବାହାରିବୁ ବୋଲି। ବଟ୍ ସେମାନେ କରିଛନ୍ତି ପୁରା ଭାତ, ଚିଙ୍ଗୁଡ଼ି ଘାଣ୍ଟ, ମଟନ୍ ଫଟନ୍ ପୁରା ସବୁ କରିକି ରଖିଛନ୍ତି। ତ ଚାଲନ୍ତୁ ଖାଇ ଦେଇକି ଆମେ ବାହାରିବା। ଆଉ ବାହାରିବା। ବୋଉ ମମିଷା ତ ଆଜି ଶପଥ ନେଇଛୁ ମୋ ନାଁ ଗାଁ ପକେଇବୁ। ତ ଇଏ ହେଉଛି ଭାଇଙ୍କ ଝିଅ।
ଭାଇ।
ଆଉ ହଁ,
ଆକାଶ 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 ଗୋଟେ ଫ୍ରେମରେ ରହିବନି।
ନା ନା, ଖାଅ ଖାଅ, ଜଲ୍ଦି ଖାଅ,
ଆଉ ଇଏ ହେଉଛନ୍ତି ଆମ ଜ୍ବାଇଁ, ଝିଅ ଜ୍ବାଇଁ। ଆଉ ନ ଭାଇ ଭାଉଜ
ହୁଁ।
ନାଇଁ ନାଇଁ,
ଘରେ ତ ଖାଇବା ସାରିକି ଏବେ ଆଇସ୍କ୍ରିମ୍ ସବୁ ଖାଇବା ସରିଲା।
ଏଠି କଣ ମିଶା ବୋଲୁଛି କୁଆଡେ?
ଚର୍ଚ୍ଚା ମାନେ ପୁରା
ନା ନା, ଆଗକୁ ବୋଉଟା ହବ ନା।
ଭଗବାନ।
ବୋଉ ସବୁବେଳେ ଏକ୍ସଟ୍ରା ଖାଇବ କଣ
ତାକୁ ମୁଁ କହିଲି ତୁ ଆଉ ଖା ନା, ସେ ଉଠିକି ଯାଇକି ଆଇସ୍କ୍ରିମ୍ ମାଗିଲେ। ତ ସେମାନେ ଏବେ ଖାଇବା ସରିକି ସବୁ ବୁଲାବୁଲି କରିକି ଏବେ 3ଟା ବାଜିଗଲାଣି। ତ ଚାଲନ୍ତୁ ଆମେ ବାହାରିବା, କାରଣ ଆମକୁ ପୁଣି ନା ଏବେ ପାଖାପାଖି 4 ଘଣ୍ଟା ଖଣ୍ଡେ ଲାଗିବ ଆମକୁ ଯାଇକରି ଭୁବନେଶ୍ୱରରେ ପୁଣି ରିଚ୍ ହେବା ପାଇଁ। ଆଉ ସନ୍ଧ୍ୟା ହେଇଗଲା ପରେ ଅସୁବିଧା ହେବ, ପୁଣି ଟିକେ ଭିଜିବିଲିଟି ଏନ୍ଏଚ୍ରେ କମିଯିବ। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଆସିକିନା। ଝିଅ ଜଷ୍ଟ ନୂଆ ବାହା ହେଇଛି, ତା ଶାଶୁଘରେ ବୁଲାବୁଲି କରିକିରି ସବୁବେଳେ ଆକ୍ଚୁଆଲି ଭାଇ କୁହନ୍ତି ପାଇଲିଆ ପାଇଲିଆ। ଆକ୍ଚୁଆଲି ସେ ତାଙ୍କର ମାନେ ରୁଚି ଭାଉଜଙ୍କର ନା ମାମୁଁ ଝିଅ ଭଉଣୀ, କିନ୍ତୁ ସେ ତାଙ୍କ ଝିଅ ଭଳିଆ, ବହୁତ ମାନେ ବହୁତ କ୍ଲୋଜ୍। ମାନେ ଆପଣମାନଙ୍କୁ କହିଲେ ବି ଏକ୍ସପ୍ଲେନ୍ କଲେ ବହୁତ ସମୟ ଲାଗିବ ମାନେ ତାଙ୍କ ସମ୍ପର୍କ କଥା। ଏତିକି ଜାଣିଥାନ୍ତି ଯେ ତାଙ୍କ ଝିଅଠୁ ବି ଅଧିକା ସିଏ। ତ ଆମେ ଯେହେତୁ ଆସିଥିଲୁ ଏ ଏରିଆକୁ, ତ ଭାଇ କହିଲେ ଚାଲ ଯିବା ଟିକେ ତା ଶାଶୁଘର ଆଡ଼େ ଟିକେ ଦେଖା କରିକିରି ପଳେଇବା, ଟିକେ ବୁଲାବୁଲି କରିଦେଇକିରି ଯିବ।
ତ ଭଲ ବି ଲାଗିଲା। ସବୁବେଳେ ଶୁଣିଥିଲୁ, ଆକ୍ଚୁଆଲି ଆମେ ବାହାଘରକୁ ବି ଥିଲୁ ତାର, ଏବେ 26ରେ ହିଁ ବାହାଘର ହେଇଛି। ତ 26 ତାରିଖ ଦିନ, ଆକ୍ଚୁଆଲି 27 ତାରିଖ ଦିନ ମାଣବସା ଥିଲା, ତ ସେଥିପାଇଁ ଆମେ ଆଉ ଆସିପାରିଲୁନୁ। ଏମିତିରେ ବି ମୋର 26ରେ ଏକ୍ଜାମ୍ ବି ଥିଲା, ତ ପସିବୁଲ୍ ହେଲାନି ଆସିବା ପାଇଁ। ତ ଯାହା ବି ହଉ, ବେଳା ଅଛି, ଆଜି ଆସିକି ଦେଖା ହେଇଗଲା। ତ ଚାଲନ୍ତୁ ବାହାରିବା। ଆମର ହାରିୟର ଧରି ବାହାରି ଯିବା। ଆଉ ହାରିୟର କହୁଛି, ସରି, ସଫାରି। ଦିଟାକ ଛୁଆ ଦେଖନ୍ତୁ, ଗାଡ଼ିର ସନରୁଫ୍ ଖୋଲିକି ଗୁନୁ ଆଉ ମୁନୁ ଦି ଜଣ ଯାକ ଠିଆ ହେଇଛନ୍ତି। ତ ଚାଲନ୍ତୁ ବାହାରିଲେ ଆମେ। କେତେ ସମୟ ଦେଖାଉଛି ଭାଇ, ଦେଖିଲ ମ୍ୟାପ୍ରେ?
ହୁଁ, ମାରିଛି।
4 ଘଣ୍ଟା କି 3.5 ଘଣ୍ଟା ଦେଖନ୍ତୁ, ମୁଁ ଦେଖୁଥିଲି ତ 3.5 ଘଣ୍ଟା ଦେଖାଉଥିଲା।
3.5 ଘଣ୍ଟା।
ହୁଁ।
ବୋପା ମା! ଚାଲ ପଳେଇବା, ଆହୁରି 3 ଘଣ୍ଟାରେ ପହଞ୍ଚିବା। ଆଉ ତ ଏବେ ଆମେ ଫାଇନାଲି ଆସିକି ବାଲେଶ୍ୱରରୁ ପହଞ୍ଚିଲୁ ସିଧା ୟାସିକା ଫ୍ୟାସନରେ, ଭାଇଙ୍କର ସପ୍ରେ। ଭଲ ହେଇଛି।
ଏଇ ଆମ ଛୋଟ ଷ୍ଟୋର ଆଉ।
ହଁ, ପୁରା ଜୁଏଲାରୀ ସପ୍ ରେଡ଼ି। ଆଉ ଗୋଟାଏ କଲେକ୍ସନ୍ ଅଛି।
ହୁଁ।
ଆଉ ଭାଇ, କେତେ ମୁଦି ଏ ଭାଇ!
ଏଇ ତ ଖାଲି ଗୋଲ୍ଡ ରହିଯାନ୍ତା, ପୁରା ପିଓର ଗୋଲ୍ଡର।
ଓ, ଏମିତି ହାତ ବୁଲେଇ ଦେଲେ ଗୋଲ୍ଡ ହେଇଯାନ୍ତା ନା, କିନ୍ତୁ ତ ଗୋଲ୍ଡ କି ଇଏ ଗୋଲ୍ଡ ନୁହଁ ଜାଣିପାରିବନି। ସାମାନେ ଏବେ ଆସିକି ପହଞ୍ଚିଲା ପରେ ଏଠି ଭୁବନେଶ୍ୱରରେ ଆମେ ଆମ ଗାଡ଼ି ଆଣିକି ଆସିଲୁ। ସଙ୍ଗୀତାଙ୍କ ଘର ପାଖରେ ଟିକେ କାମ ଥିଲା, ତ ଏବେ ଟିକେ ରୂପାଲି ଛକରେ ଟିକେ ଆମର ଯେଉଁ ଫେମସ୍ ଚାଟ୍ ଏଠି ଟିକେ ଖାଉଛୁ, ଗଜଲକ୍ଷ୍ମୀ ଚାଟ୍, ଯେଉଁଠି ଆଗରୁ ଲିଙ୍ଗରାଜ ଲସି ଯେଉଁଠି ମାନେ ଯେଉଁଠି ଲାଗେ ସେଇଠି। ମୁଁ ପ୍ରଥମ ଥର ଖାଇଲି, ଲୁଇ ତ ଆଗରୁ ଖାଇଛନ୍ତି। ଏଟା ବହୁତ ହି ଟେଷ୍ଟି।
ଦେଖି ଦେଖି ଓ ଆମେ ଖେଳନା ମିଳିବା।
ଖେଲା ନାନିଆ
ହେଇ।
ଏ ଫୁଙ୍କିଲା ବାଲା। ହଉ, ଗଲାବେଳକୁ ନେଇକି ଯିବା। ଓକେ, ବହୁତ ହି ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ଖାଇକି ଯିବା।
ଚାଟ ଶେଷ ଧନ୍ୟବାଦ।
ଆଉ ତ ସେମାନେ ଫାଇନାଲି ଆମେ ପଳେଇ ଆସିଲୁ ବାଲେଶ୍ୱରରୁ। ଆଉ ବାଲେଶ୍ୱରରୁ ମାନେ ଯେତିକି ଏନ୍ଜୟମେଣ୍ଟ ହେବ ବୋଲି ଭାବିଥିଲେ, ସେତିକି ଏନ୍ଜୟମେଣ୍ଟ ହେଲା। ଆକ୍ଚୁଆଲି ବହୁତ ଖୁସି ଲାଗିଲା ଯେ ପୁଣି ଥରେ ଆମର ଗେଟ୍ ଟୁଗେଦର ସମସ୍ତଙ୍କର ହେଲା। ତାପରେ ସେଠି 2 ଦିନ ଆମେ ଷ୍ଟେ ବି କରିଗଲୁ ସେ ସଙ୍ଗୀତାଙ୍କ ଘରେ, କାରଣ ମୋର ଏକ୍ଜାମ୍ ଥିଲା। ତ ଯିବା ପୂର୍ବ ଦିନ ତାଙ୍କ ଘରେ ଥିଲି, ଯାଇକି ପହଞ୍ଚ ଆଙ୍କୁ ଛାଡ଼ିଦେଲି, କାରଣ ଆମର ତା ପରଦିନ ସକାଳୁ ଜଲ୍ଦି ବାହାରିବାର ଥିଲା। ତ ସେଥିପାଇଁ ଆଙ୍କୁ ନେଇକି ଛାଡ଼ିଦେଲି। ତାପରେ ସେଇଠି ଷ୍ଟେ କରିକି ସେଦିନ ଡିଭାଇନର ମ୍ୟାରେଜ୍ ପାର୍ଟି ବଗେରା ଆଟେଣ୍ଡ କରିକି ତାପରଦିନ ସକାଳୁ ଆମେ ବାଲେଶ୍ୱର ବାହାରିଲୁ। ପୁଣି ସେମ୍ ଆସିଲା ପରଦିନ ମୋର ଏକ୍ଜାମ୍ ଥିଲା, ତ ପୁଣି ଏକ୍ଜାମ୍ ଦେଇକିରି ଆମେ ପୁଣି ଗୋଟାଏ ବେଳକୁ ସମସ୍ତେ ଆସିଲୁ। ତ ଏମିତି ଥିଲା, ଭଲ ଲାଗିଲା, ମଜା ଲାଗିଲା। ବାଲେଶ୍ୱରର ପୁରା ଓଭରଅଲ୍ ଯେଉଁ ଟ୍ରିପ୍ଟା ଆମେ ପୁରା ବଢ଼ିଆ ସେ ଏନ୍ଜୟ କଲୁ। ଆଉ ବହୁ ଜଣ ଭାବୁଛନ୍ତି ଯେ ଆକ୍ଚୁଆଲି ଆମେ ଆସିକି ସାଙ୍ଗେ ସାଙ୍ଗେ ପଳେଇଲୁ ବାପା ବୋଉଙ୍କୁ ନ ଦେଖା କରିକିରି ବାଲେଶ୍ୱର। ସେମିତି ନାହିଁ, ଆମେ ଆସିକି ଏଠି 3-4 ଦିନ 5 ଦିନ ଖଣ୍ଡେ ରହିଲା ପରେ ଆମେ ଯାଇଥିଲୁ। ଆଉ ଭିଡ଼ିଓଟା ଆକ୍ଚୁଆଲି ହଁ, ଭିଡ଼ିଓଟା କଣ୍ଟିନ୍ୟୁଅସ୍ ଆସୁନି, ସେଥିପାଇଁ ଆପଣଙ୍କୁ ଲାଗୁଛି, କାରଣ ଆପଣ ଲାଷ୍ଟ ସାଉଦି ଆରବ ଆସିବା ଭିଡ଼ିଓଟା ଦେଖିଥିଲେ, ତାପରେ ବାଲେଶ୍ୱର ଭିଡ଼ିଓଟା ଦେଖୁଛନ୍ତି।
ୱାନ୍ ୱିକ୍ ପରେ।
ବହୁତ ଜଣ କମେଣ୍ଟ କରିଥିଲେ ଯେ ତମେ ଆସିକି ନ ଦେଖା କରି ପଳେଇଲ। ସେମିତି ନାହିଁ, ଆମେ ଆସିକି ସପ୍ତାହେ ପରେ ଯାଇଥିଲୁ। ଆପଣ ଭିଡ଼ିଓ ମାନେ ଏବେ ଦେଖୁଛନ୍ତି ଆପଣମାନେ। ତ ଏମିତି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ବାଲେଶ୍ୱରର ସେ ଯେଉଁ ଜାଗା, ସେ ଲୋକେସନ୍, ସେ ରିସର୍ଟଟା କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କହିବେ। ଗ୍ୟାଲେକ୍ସି ନେଚର କ୍ୟାମ୍ପଟା ଆକ୍ଚୁଆଲି ବଢ଼ିଆ ଥିଲା, ନୁହଁ? ଭଲ ଥିଲା, ଖାଇବା ପିଇବା ସବୁ ଓଭରଅଲ୍ ସବୁ ଭଲ ଥିଲା, ବଜେଟ୍ ଭିତରେ ଥିଲା। ତାଙ୍କର ଯେଉଁ ଲଞ୍ଚ, ଡିନର ଆଉ ସକାଳର ବ୍ରେକଫାଷ୍ଟ, ସନ୍ଧ୍ୟାବେଳର ସ୍ନାକ୍ସ ସବୁ ସେ ପ୍ୟାକେଜରେ ଇନକ୍ଲୁଡ଼ ଥିଲା। 1800 ଟଙ୍କା ପର୍ ପର୍ସନ୍ ଥିଲା, ରୁମ୍ ସହିତ ଖାଇବା ପିଇବା ସବୁ। ତାପରେ ଏକ୍ସଟ୍ରା ଆପଣ ଯାହା ଖାଇବେ, ବାରବିକ୍ୟୁ ବଗେରା ହେଇଗଲା ୟା ଅଲଗା କିଛି ଯଦି ଆଇଟମ୍ ଆପଣ ଯେମିତି ପକୋଡ଼ା ହେଇଗଲା, ଚିଲି ଚିକେନ୍ ହେଇଗଲା, ଯାହା ବି ଚାଇନିଜ୍ ହଉ, ଇଣ୍ଡିଆନ୍ ହଉ, ଯାହା ବି ଏକ୍ସଟ୍ରା ଆପଣମାନେ ମଗେଇବେ, ସେଟା ଆପଣଙ୍କୁ ଚାର୍ଜେବଲ୍ ବେସିସ୍ରେ ସେମାନେ ଆପଣମାନଙ୍କ ଠାରୁ ନେବେ। ତ ଆମେ ତ 1800 ଟଙ୍କା ବାଲା ନେଇଥିଲୁ, ସେଠି 2500 ବାଲା ଅଛି। 2500 ବାଲାଟା ଆକ୍ଚୁଆଲି ସେଟା ପୁରା ଘର ଭଳିଆ। ତ ଆମେ ଟିକେ ରିସର୍ଟର ଯେଉଁ କ୍ୟାମ୍ପ ଲୁକ୍ ଟିକେ ନେବାକୁ ଚାହୁଁଥିଲୁ, ତ ସେଥିପାଇଁ ଆମେ ସେଟା କ୍ୟାମ୍ପର ନେଇଥିଲୁ।
ଓଭରଅଲ୍ ଭଲ ଥିଲା। ମାନେ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆପଣମାନେ ଯେଉଁମାନେ ପ୍ଲାନ୍ କରୁଛନ୍ତି ବାଲେଶ୍ୱର ଯିବା ପାଇଁ ଦୁବଲାଗଡ଼ି, ତ ସେଠିକି ଯେଉଁ ସେଟା ହେଉଛି ଗ୍ୟାଲେକ୍ସି ନେଚର କ୍ୟାମ୍ପ, ଆପଣମାନେ ସେଠିକି ବି ଯାଇପାରିବେ ଆଉ ବହୁତ ସାରା ବଢ଼ିଆ ସେ ଏନ୍ଜୟ କରିବେ।
ତ ରହୁଛୁ, ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।